ଭକ୍ତଙ୍କ ସହିତ ରମେଶ ଜେନାଙ୍କ ପଡ଼େନି, ଆପଣ ଜାଣିଛନ୍ତି, ବହୁତ ତିକ୍ତତା ଚାଲିଥିଲା। ତେଣୁ ଏଠି ଗୋଟେ ରିଜନ ଅଛି ତାଙ୍କ ଭିତରେ ବ୍ୟକ୍ତିଗତ ଭାବରେ ଯେହେତୁ ଭଲ ନଥିଲା, ସେ ପାର୍ଟି ବିରୁଦ୍ଧରେ ଯାଇଛନ୍ତି। ତେଣୁ ବର୍ତ୍ତମାନ ମତେ ଲାଗୁଛି ଯୋଉମାନଙ୍କ ପାଖରେ ଗୋଟେ କନଭିନ୍ସିଂ ରିଜନ ନାହିଁ ଯେ କୋଉ କାରଣରୁ ସେ ଭୋଟ ଦେଲେ, ସେଟା ତ ତାଙ୍କୁ ଲୋକଙ୍କୁ ବୁଝିବାକୁ ପଡିବ ନା। ତ ଏଥିରେ ଗୋଟିଏ କଥା ସ୍ପଷ୍ଟ ଯେ ପାର୍ଟିର ଇଣ୍ଟରନାଲ ରାଇଭଲରି, ଯଦି ଆପଣ ବିଜୁ ଜନତା ଦଳ କଥା ଦେଖିବେ, ଏଥିରେ ବ୍ୟକ୍ତିଗତ ସ୍ତରରେ ନେତାମାନଙ୍କର ନବୀନ ବାବୁଙ୍କ ସହିତ ଯୋଉ ମତାନ୍ତର ଆଉ ମନାନ୍ତର ଗୋଟେ ବଡ ଭୂମିକା ନେଇଛି। ଏମାନେ ନବୀନ ବାବୁଙ୍କ ଯୋଉ ଷ୍ଟାଇଲ ଅଫ ଅପରେସନ ବା ପାଣ୍ଡିଆନ ବାବୁଙ୍କ ବିରୁଦ୍ଧରେ ବି ଏମାନଙ୍କ ଭିତରୁ ଅନେକଙ୍କର କିଛି କହିବାର ଅଛି। କିନ୍ତୁ ତାର ଯୋଉ ଆପଣ ଦେଖୁଛନ୍ତି ଅରବିନ୍ଦ ମହାପାତ୍ର, ସନାତନ ମହାକୁର, ଏ ଦୁଇ ଜଣଙ୍କ କେସ୍ ନିଅନ୍ତୁ, ଏମାନେ ତ ପାର୍ଟିରୁ ଯାଇଥିଲେ, ତେଣୁ ସସ୍ପେଣ୍ଡ ହେଇଥିଲେ, ତେଣୁ ସେମାନେ ଭୋଟ ଦେବାରେ କିଛି ଅସୁବିଧା ନାହିଁ। କାରଣ ଏମାନଙ୍କ ନବୀନ ବାବୁଙ୍କର ଏମାନଙ୍କ ଉପରେ ବିଶ୍ୱାସ ନାହିଁ, ଏମାନଙ୍କର ମଧ୍ୟ ନବୀନ ବାବୁଙ୍କ ଉପରେ ବିଶ୍ୱାସ ନାହିଁ, ତେଣୁ ସ୍ୱାଭାବିକ ଭାବରେ ସେମାନେ ଭୋଟ ଦେଲେ। କିନ୍ତୁ ଆଉ ଗୋଟିଏ କଥା ସ୍ପଷ୍ଟ ଯେ ମନି ବ୍ୟାଗ ପଲିଟିକ୍ସ ଆ ଭିତରେ ଗୋଟେ ବଡ ଭୂମିକା ରହିଛି, ନହେଲେ ଏତେ ସଂଖ୍ୟକ ବିଧାୟକ ମାନେ କେବେ ହେଲେ କ୍ରସ୍ ଭୋଟିଂ କରିନଥାନ୍ତେ। ତ ଯୋଉ କଥା ସୁପ୍ରିମକୋର୍ଟ ଆଗରୁ ବହୁତ ଥର କହିଛନ୍ତି, ଭାରତ ଗଣତନ୍ତ୍ରରେ ଏଇଟା ଗୋଟେ ବହୁତ ବଡ ଧରଣର ସମସ୍ୟା ସୃଷ୍ଟି କରୁଛି ଯେ ମନି ବ୍ୟାଗ ପଲିଟିକ୍ସ ଗୋଟେ ବଡ ଭୂମିକା ନିଏ ଏଇଭଳିଆ ଇଲେକ୍ସନ କ୍ଷେତ୍ରରେ। ମତେ ଲାଗୁଛି ଯେ ରାଜ୍ୟସଭା ନିର୍ବାଚନରେ ଯଦି ଏଇଭଳିଆ ଗୋଟେ କଣ୍ଟେଷ୍ଟ ହୁଏ ବା ଏଇଭଳିଆ ଗୋଟେ ସିଚୁଏସନ ଆସେ, ସେ ସମୟରେ ଟଙ୍କା ଗୋଟେ ବଡ ଭୂମିକା ନିଏ। ଆପଣ ଦେଖନ୍ତୁ, ଯଦି ବିଜେଡି, ବିଜେପି, କଂଗ୍ରେସ ଏମାନଙ୍କର ସଂଖ୍ୟା ଏତିକି, ତାହେଲେ ତ ଇଲେକ୍ସନର ଆବଶ୍ୟକତା କଣ? ସେଇ ଅନୁସାରେ ତ ଜଣକୁ ରାଜ୍ୟସଭା ମେମ୍ବର କରିଦେବା କଥା। କିନ୍ତୁ ଆମ ବ୍ୟବସ୍ଥା ଅନୁସାରେ ଆମେ ସ୍କୋପ ଦଉଛେ ଯେ ଗୋଟେ ଇଲେକ୍ସନ ହବ, ଗୋଟେ କ୍ରସ୍ ଭୋଟିଂ ର ସ୍କୋପ ଆମେ ସେଠି କ୍ରିଏଟ କରୁଛେ। ତେଣୁ କୋଉଠି ନା କୋଉଠି ଆମ ବ୍ୟବସ୍ଥାରେ କ୍ରସ୍ ଭୋଟିଂ ର ଗୋଟିଏ ସ୍କୋପ ଅଛି, କୋଉଠି ନା କୋଉଠି ମନି ବ୍ୟାଗ।
ବିଲକୁଲ, ଯେଉଁଥିପାଇଁ ଘୋଡ଼ା ବେପାରର ସୁଯୋଗ ମଧ୍ୟ ମିଳୁଛି ଏବଂ ଏହାକୁ ଗଣତନ୍ତ୍ରରେ ଆମେ କିଭଳି ଭାବରେ ଦୂର କରିବା ଏବଂ ସଂସ୍କାର ଆଣିବା ସେ ଦିଗରେ ମଧ୍ୟ ଆଲୋଚନା ହେବା ଆବଶ୍ୟକତା ରହୁଛି ଏବଂ ତର୍ଜମା ହେବା ଦରକାର। ଭବିଷ୍ୟତରେ ଏଭଳି ଘଟଣା ଆଉ କେମିତି ନ ଘଟିବ ବା ଏଭଳି ଘଟଣାକୁ ଆମେ କେମିତି ଦୂର କରିପାରିବା ସେ ଦିଗରେ ସଂସ୍କାରର ତ ଆବଶ୍ୟକତା ନିଶ୍ଚୟ ରହୁଛି ଏବଂ ଏ ସମ୍ପର୍କରେ ଆଲୋଚନା ହେବା ଉଚିତ। ଶ୍ରୀଯୁକ୍ତ ମନୋରଞ୍ଜନ ମିଶ୍ର, ଆଉ ଗୋଟେ କଥା କୁହନ୍ତୁ, ଆମେ ଯେତେବେଳେ ଦେଖୁଛେ ଭାରତୀୟ ଜନତା ପାର୍ଟି ଗୋଟିଏ ପ୍ରକାର ସମୃଦ୍ଧ ହେଉଛି, ଏ ଫଳାଫଳ ନିଶ୍ଚୟ ସେ ସଂକେତ ଦେବ, କଂଗ୍ରେସ ଦୁର୍ବଳ ହେଉଛି। ବିଜୁ ଜନତା ଦଳରେ 2024ରେ ଭୂମିକମ୍ପ ଆସିଥିଲା, ଭୂମିକମ୍ପ ପରେ ଏ ଗୋଟିଏ ପୁଣି ଝଟକା, ହୁଏତ ଆଗାମୀ ସମୟରେ ପୁଣି ଗୋଟେ ଝଟକା ମିଳିପାରେ। ତେଣୁ ଦଳର ସଂଗଠନ ପାଇଁ ଏ ନିର୍ବାଚନ ଫଳାଫଳ ବା ଯେଉଁ ବିଧାୟକମାନେ କ୍ରସ୍ ଭୋଟିଂ କରିଛନ୍ତି ତାଙ୍କ ପ୍ରତିକ୍ରିୟା କ'ଣ ସନ୍ଦେଶ ଦେଉଛି ଏବଂ ଦଳ ଆଗାମୀ ଭବିଷ୍ୟତରେ କରିବ କ'ଣ ବାସ୍ତବରେ?
ଆଜିଠାରୁ ଓଡ଼ିଶା ପଲିଟିକ୍ସରେ ଗୋଟେ ନୂଆ ଦିଗ ଉନ୍ମୋଚିତ ହେଲା, ଅର୍ଥାତ୍ କଂଗ୍ରେସ ଆଉ ବିଜୁ ଜନତା ଦଳ ଭିତରେ ଯୋଉ ମିତ୍ରତା ସ୍ଥାପନ ହେଇଛି, ଏହା ରାଜ୍ୟସଭା ଇଲେକ୍ସନରେ ଟିକେ ସମସ୍ୟା ସୃଷ୍ଟି କଲା। ଗୋଟେ କମନ କ୍ୟାଣ୍ଡିଡେଟ ସେମାନେ କଲେ, ସେ ଜିତି ପାରିବେନି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହେଲା ଯେ ଭାରତୀୟ ଜନତା ପାର୍ଟି ବିରୋଧରେ ଗୋଟିଏ ମେଣ୍ଟ ତିଆରି ହେଲା କଂଗ୍ରେସ ଆଉ ବିଜୁ ଜନତା ଦଳ ଭିତରେ। ମତେ ଲାଗୁନି ଯେ ରାଜ୍ୟସଭା ଇଲେକ୍ସନ ପରେ ଏ ମେଣ୍ଟ ବନ୍ଦ ହେଇଯିବ। ଏଣିକି ଦୁଇ ଦଳ ଗୋଟିଏ କମନ ମିନିମମ୍ ଏଜେଣ୍ଡା ଜରିଆରେ ହୁଏତ ନିର୍ବାଚନ ଆଗକୁ ଯୋଉ ପଞ୍ଚାୟତ ନିର୍ବାଚନ ଆସୁଛି ସେ ନିର୍ବାଚନକୁ ଫେସ୍ କରିପାରନ୍ତି ଏବଂ ଗୋଟେ ବିରୋଧୀ ଶକ୍ତି ଭାବରେ ବିଜେଡି ଆଉ କଂଗ୍ରେସ ଇମର୍ଜ କରିପାରନ୍ତି ଓଡ଼ିଶାରେ। ଯଦି ଏଇଠି ଚାଲେ, ଓଡ଼ିଶା ରାଜନୀତିର ଆଉ ଏକ ଦିଗ ଉନ୍ମୋଚିତ ହଉଛି ନବୀନ ବାବୁଙ୍କର ବିଜୁ ଜନତା ଦଳର କଂଗ୍ରେସ ସହିତ।
ତାହେଲେ ଶ୍ରୀଯୁକ୍ତ ମିଶ୍ର, ଆଜିର ଦିନର ଫଳାଫଳ ଆଗାମୀ ଦିନରେ ଓଡ଼ିଶା ରାଜନୀତିକୁ ବଡ଼ ପ୍ରଭାବିତ କରିପାରେ କି? ବିଶେଷ କରିକି ଦେବୀ ଏବଂ ଶୋଭିକା ଆଜି କହିଛନ୍ତି ଆମେ ବାପାଙ୍କ ପ୍ରତିଶୋଧ ନେଲୁ। ରାଜ୍ୟସଭା ନିର୍ବାଚନ ଇଏ ଦେଖାଇଦେଲା କି ନବୀନଙ୍କ ପ୍ରତି ଦଳୀୟ ନେତାଙ୍କର ଆନୁଗତ୍ୟ କେତେ ଅଛି। ଯୋଉ 2024 ନିର୍ବାଚନ ପୂର୍ବରୁ ନବୀନଙ୍କୁ ଭଗବାନ କହୁଥିଲେ, ସେମାନଙ୍କର ଅସଲ ମୁଖ ଆଜି ପଦାରେ ପଡ଼ିଯାଇଛି କି, ଯୋଉମାନେ ଆଜି ଖୋଲାଖୋଲି ଦଳୀୟ ହୁଇକୁ ଚ୍ୟାଲେଞ୍ଜ ଦେଇ କ୍ରସ୍ ଭୋଟିଂ କରିଛନ୍ତି ଏବଂ ବାପାଙ୍କ ପ୍ରତିଶୋଧ ନେଇଛନ୍ତି?
ଦେଖନ୍ତୁ, ଆପଣ ଯଦି ଦେଖିବେ 2002 ମସିହାରେ ଯେତେବେଳେ ଦିଲ୍ଲୀପ ରାୟ ଏଇଭଳି ଏକ ନିର୍ବାଚନ ଲଢୁଥିଲେ, ସେତେବେଳେ ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ ବିଜୁ ଜନତା ଦଳର 14ଟି ଭୋଟ ପାଇଥିଲେ। 14 ଜଣ ବିଧାୟକ କ୍ରସ୍ ଭୋଟିଂ କରିଥିଲେ 2002 ମସିହାରେ, ଆଉ ଦିଲ୍ଲୀପ ବାବୁ ନିର୍ବାଚନ ଜିତିଥିଲେ। ତେଣୁ ଯୋଉ କ୍ରସ୍ ଭୋଟିଂ କଥା କହୁଛନ୍ତି, ସେ ସଂଖ୍ୟା ବହୁତ କମ। ରାଜ୍ୟସଭା ଇଲେକ୍ସନରେ କ୍ରସ୍ ଭୋଟିଂ ହେଲେ କୌଣସି ପାର୍ଟି ଭାଙ୍ଗିଯାଏନି। ହଁ, ଆପଣ ଭାବନ୍ତୁନି ଯେ ଗୋଟେ ବହୁତ ବଡ ଧରଣର ଭୂମିକମ୍ପ ହବ, ଦଳ ଭାଙ୍ଗିଯିବ, ଏମିତି ହବାର ନାହିଁ। ବିଜୁ ଜନତା ଦଳ ଟିକେ ଦୁର୍ବଳ ହେଇଯାଇଛି, ନବୀନ ବାବୁ ଟିକେ ଦୁର୍ବଳ ଅଛନ୍ତି। ତାର ଅର୍ଥ ନୁହେଁ ଯେ ସବୁ କିଛି ଗୋଟିଏ ଝଟକାରେ ବନ୍ଦ ହେଇଯିବ, ଏଥିରେ ମୋର ବିଶ୍ୱାସ ନାହିଁ।
କିନ୍ତୁ ଶ୍ରୀଯୁକ୍ତ ମନୋରଞ୍ଜନ ମିଶ୍ର, ଗୋଟେ ଅବିଶ୍ୱାସର ବାତାବରଣ ସୃଷ୍ଟି ହୋଇସାରିଛି, ଯାହାକୁ ଯେତେବେଳେ ସୁଯୋଗ ମିଳେ, ସୁବିଧା ମିଳେ ବା ସମୟ କୁହେ।